ଆଲୋଚନାର ଦିନକ ପୂର୍ବରୁ ଦିଲ୍ଲୀରେ ଶକ୍ତି ଦେଖାଇବେ ଚାଷୀ। 26 ଜାନୁଆରୀରେ ହେବାକୁ ଥିବା ଟ୍ରାକ୍ଟର ମାର୍ଚ୍ଚ ପାଇଁ ଆଜି କରାଯିବ ରିହର୍ସାଲ। ଚାଷୀ ନେତା ରାକେଶ ଟିକୈତଙ୍କ ଅଧ୍ୟକ୍ଷତାରେ ବାହାରିବ ରାଲି। ଦିଲ୍ଲୀର ଚାରି ସୀମାରୁ ଚାଷୀମାନେ ଟ୍ରାକ୍ଟର ରାଲିରେ ବାହାରିବେ। ଏହି ରାଲିରେ 500ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ସାମିଲ ହେବ। କେନ୍ଦ୍ର ସରକାରଙ୍କର ଚାଷୀ ଆନ୍ଦୋଳନକୁ ଗୁରୁତ୍ୱର ସହ ନେଉନଥିବାରୁ ଏହି ଶକ୍ତି ପ୍ରଦର୍ଶନ କରିବାର ଆବଶ୍ୟକତା ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ପୂର୍ବାହ୍ନ 11ଟାରେ ଟ୍ରାକ୍ଟର ମାର୍ଚ୍ଚ ଆରମ୍ଭ ହେବ। ଚାଷୀଙ୍କର ଟ୍ରାକ୍ଟର ରାଲି ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଚାଷୀ 43 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ଇତିମଧ୍ୟରେ 7 ଥର ଚାଷୀ ସରକାର ବୈଠକ ବସିଥିଲେ ବି ସମାଧାନର ବାଟ ବାହାରି ପାରିନି। ଆସନ୍ତାକାଲି ପୁଣି ବସିବ ଚାଷୀ ସରକାର ବୈଠକ। ବୈଠକ ନିଷ୍ଫଳ ହେଲେ 9ରେ ନୂଆ କୃଷି ଆଇନ କପି ଜାଳିବାକୁ ଚାଷୀଙ୍କର ଚେତାବନୀ।